ଜାଣିଯିବ।
କହୁନ।
ଏଇ ସବୁଦିନ ଘରୁ ଆସିଲା ବେଳେ ତମେ ମତେ I love you କୁହ।
ଛେନା ଗୁଡ଼ କହିବି ନା, ଦିନକୁ ତମେ କେତେ ଥର I love you ଶୁଣିବା?
ହଁ, ହେଲା, କୁହ।
ମୁଁ କଣ କହୁଥିଲି ମନେ ଲାଗୁନି।
କୁହ।
I love you ଶୁଣିବେ। ଶୁଣ।
ହଁ।
ମୋର ଜଣେ ସାଙ୍ଗ ଆମ ଘରକୁ ଆସୁଛି।
ଆଚ୍ଛା।
ଆମ ଘରେ ସେ 8 ଦିନ ରହିବ।
ପୁଅ ନା ଝିଅ?
ଝିଅ ସାଙ୍ଗ ମ, ଯାହା କଥା କାଲି ତମକୁ କହୁନଥିଲି, ମୋ ସାଙ୍ଗ ରାଧା, ବହୁତ ସୁନ୍ଦରୀ।
ଆସୁ ଆସୁ ଆସୁ, 8 ଦିନ କାହିଁକି, ମାସେ ରହିଲେ ଚଳିବ।
ତମର ଏତେ ଖୁସି ହବା କିଛି ଦରକାର ନାହିଁ, ବୁଝିଲ? ତା ସହିତ ତା ସ୍ୱାମୀ ବି ଆସୁଛି।
କଣ?
ତା ସ୍ୱାମୀ।
ଏ ରୋ ରୋ ରୋ, ଆଜିକାଲି ମାର୍କେଟରେ ରେଟ୍ ଯାହା ହେଲାଣି, ଦି ଦି ଜଣ ଲୋକ ଘରେ ରହିଲେ କେତେ ଟଙ୍କା ଖର୍ଚ୍ଚ ହବ ବୁଝିପାରୁଛ ଟି?
ସବୁ ବୁଝିପାରୁଛି। ମୁଁ କହୁଛି ମୋ ସାଙ୍ଗ 8 ଦିନ ରହିବ, ତମେ କହୁଛ ମାସେ ରହିଲେ କିଛି ଅସୁବିଧା ନାହିଁ।
ଆରେ ଜଣେ ଦି ଜଣ ପରା।
ଓ, ଦି ଜଣ ହଉ, ଜଣେ ମାସେ ରହିବ ଯାହା, ଦି ଜଣ 8 ଦିନ ରହିବ ସେ ନୁହଁ କି? ମତେ ତମେ ଓଡ଼ିଆ ବୁଝାଉଛ।
ହେଲା, ହେଲା।
ବୁଝିଲ?
କୁହ।
ପ୍ରବଳ ଦୋଷ ବାହାରିଲାଣି, ଖାଲି ଘରକୁ ଆସ ତମ କଥା ବୁଝୁଛି।
କୁହ।
ଶୁଣ।
ହଁ।
ତାଠୁ ଦୂରେଇ ରହିବ।
ହଁ।
ଶୁଣ, ତମ ନମ୍ବର ତାକୁ ଦେଇଦେଇଛି।
ଆଚ୍ଛା।
ତା ନମ୍ବର ବି ତମକୁ ମେସେଜ କରିଦେଇଛି।
ହଁ।
ମନେ ରଖ, ଆଜି ଆସିବ ଫଲକନାମାରେ।
କୋଉଥିରେ?
ଫଲକନାମା।
ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12704 ସିକନ୍ଦରାବାଦ ହାୱଡ଼ା ଫଲକନାମା ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ଟ୍ରେନ୍ ଆସିଗଲା।
ଆରେ କିଏ କିଏ ତମେ? କାହିଁକି ମାରୁଛ ମତେ?
ତୁ ଆମର କୋଟି କୋଟି ଟଙ୍କାର ସମ୍ପତ୍ତି ନେଇଯିବାକୁ ବସିଛୁ। ତୁ ଆମକୁ ଦାଣ୍ଡର ଭିକାରୀ କରିଦେବାକୁ ବସିଛୁ।
କଣ ଏମିତି ପାଗଳଙ୍କ ପରି କଥାବାର୍ତ୍ତା କରୁଛ? ମୁଁ ତମକୁ ଚିହ୍ନିନି କି ଜାଣିନି, କାହିଁକି ତମ ସମ୍ପତ୍ତି ନେବି?
ଦେଖେ, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ଆମର ଫାଇଲ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେ କେ। ତମ ପାର କୋଟି କୋଟି ଟଙ୍କାର ସମ୍ପତ୍ତି, ତୁ ତମ ପାର ଗୋଟିଏ ବୋଲି ପୁଅ। ତମ ପାଆନ୍ତେ ସେ ସବୁ ସମ୍ପତ୍ତିର ମାଲିକ ହବ ତୁ।
ଏଥିରେ ଅସୁବିଧା କଣ ଅଛି?
ଅସୁବିଧା ଅଛି ବୋଲି ତ ଏ ଦୁଷ୍ଟର ପରିକଳ୍ପନା। ଆଚ୍ଛା, ତତେ ଯଦି ଏଠି ମାରି ଦିଆଯାଏ, ତାହେଲେ ସେ ସବୁ ସମ୍ପତ୍ତି ଆପେ ଆପେ ମୋ ନାଁକୁ ଆସିଯିବ। କୁଆଡ଼େ ଚାଲିଲୁ ବେ ସୁବ୍ରତ ସାମନ୍ତରା?
ଜଲ୍ଦି କାମ ସାର, ଯଦି କେହି ଆସିଯିବ ମୋଗାମ୍ବୋ ଘୁଚି ଯାଇପାରିବ। କାମ ସାର।
ରେଳ ଆସିଲା, ରେଳ ଆସିଲା। ଆବେ ମୁଁ କେ କେ, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ଆମର ଭାଇଲୁ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେ କେ। ଏ ମୁକାମ୍ବ, ଶଳାଟା ବହୁତ ଫଡ଼ଫଡ଼ ହଉଛି, ତ ହାତ ଗୋଡ଼ ବାନ୍ଧ ବାନ୍ଧ।
ଆଜ୍ଞା।
ଭାଇ, ଏ ସେଠି କିଏ? ଓ ଭାଇ, ଆରେ।
ଛୁଟା କାଟିଲେ ବହୁତ ରକ୍ତ ବାହାରିବ। ଗୋଟେ କାମ କରୁ, ଏଇ ଟ୍ରେନ୍ ଲାଇନ୍ ଆର ପଟେ ମୋ ଅଟୋଟା ଅଛି, ଚାଲ, ମୁଁ ତୁମକୁ ମେଡିକାଲ ନେଇଯିବି।
ଆଉ କିଛି ଲାଭ ହବନି ବାବୁ, ମୁଁ ଆଉ ବଞ୍ଚିବିନି ବାବୁ। ମୋର ଗୋଟେ କାମ କରିବ? ମୋ ସ୍ତ୍ରୀ ମୋ ସାଥିରେ ଆସୁଥିଲା। ଓ ବାବୁ, ଏଇଠି କୋଉଠି ପାଖାପାଖି ଥିବ। ସେ ଖୋଜି ଖୋଜି ମତେ ନିଶ୍ଚୟ ପାଇଯିବ। ସେ ଆସିଲେ ସୁନା ଚେନଟା ତାକୁ ଦେଇଦବ।
ମୁଁ
ଆମ ବାହାଘର ବେଳେ ସେ ମତେ ଉପହାର ଦେଇଥିଲା। ଅନାଥ ଝିଅଟା ବାବୁ, ଏଇଟାକୁ ବିକ୍ରି କରି କିଛି ଦିନ
କିଛି ହବନି ତୁମର। ଏ ବାବୁ, ଏ! ଲୋକଟା ମରିଗଲା। କଣ କରିବି? କଣ କରିବି?
ସୁବ୍ରତ, ଆଖି ଖୋଲ। ଏ ସୁବ୍ରତ, ତମେ ଭଲ ଭାବରେ ଜାଣିଛ, ଏ ଦୁନିଆରେ ତମ ଛଡ଼ା ମୋର ଆଉ କେହି ନାହାନ୍ତି। ଏ ତମେ ପରା କହୁଥିଲ ସାରା ଜୀବନ ମୋ ହାତ ଧରି ବାଟ ଚାଲିବ ବୋଲି। ସାତ ଜନ୍ମ ପାଇଁ କଥା ଦେଇଥିଲ ପରା। ବାହାଘର କେଇଟା ଦିନ ହେଇନି, ତମେ ଏମିତି କାହିଁକି କଲ?
ଆଉ ଯେତେ କାନ୍ଦିଲେ କିଛି ଲାଭ ହବନି ଭଉଣୀ। ବରଂ ଗୋଟେ କାମ କର, ତମେ ମୋ ସାଙ୍ଗରେ ଥାନାକୁ ଚାଲ। ଥାନାରେ ଏଫଆଇଆର ଦେବା, ଯେ ତମ ସ୍ୱାମୀକୁ ମାରିଛି ତାକୁ ଖୋଜି ବାହାର କରି ଫାଶୀ ଖୁଣ୍ଟରେ ଝୁଲେଇ ଦେବା।
ଫାଶୀରେ ଝୁଲିବୁ ତୁ?
ମୁଁ?
ହଁ, ତୁ।
କାହିଁକି, ମୋ ଦୋଷ କଣ?
ଦୋଷ କଣ ଭାବୁଛୁ ମୁଁ କିଛି ଜାଣିନି? ମୋ ସ୍ୱାମୀ ମୋ ଆଗେ ଆଗେ ଆସୁଥିଲେ, ତାଙ୍କ ବେକରେ ଗୋଟେ ସୁନା ଚେନ୍ ଦେଖି ତୁ ତାକୁ ଉଠେଇ ଆଣି ମାରିଦେଲୁ।
ଏ ଭଉଣୀ, ଆରେ ମୁଁ ତ ଏ ବାବୁଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି। ମୋ ଦି ଜଣ ବନ୍ଧୁ ଟ୍ରେନରେ ଆସିବାର ଥିଲା, ମୁଁ ଅପେକ୍ଷା କରିଥିଲି। କିଛି ଦୂରରେ ପାଟି ଶୁଭିଲା, ଆସି ଦେଖେ ତ ଏ ବାବୁଙ୍କୁ ହାତ ଗୋଡ଼ ବନ୍ଧା ହେଇଛି, ରକ୍ତରେ ଜୁଡୁବୁଡୁ। ଆଉ ତାପରେ
ଆଉ ତାପରେ ତୁ ତାଙ୍କୁ ମାରିଦେଲୁ, ମାରିଦେଲୁ ତୁ ମୋ ସ୍ୱାମୀକୁ। ବାହାଘର କେଇଟା ଦିନ ହେଇନି, ତୁ ମୋ ଶଙ୍ଖା ଭାଙ୍ଗି ମୋ ସିନ୍ଦୁର ପୋଛି ମତେ ବିଧବା କରିଦେଲୁ।
କାହିଁକି ମିଛରେ ମୋ ମୁଣ୍ଡରେ ଦୋଷ ଲଦି ଦଉଛ? ସେମିତି କଲେ ଏ ଦୁନିଆରେ କେହି କାହାକୁ ସାହାଯ୍ୟ କରିବେନି। ବିପଦରେ ପଡ଼ିଥିବା ମଣିଷକୁ ଉଦ୍ଧାର କରିବାକୁ କେହି ଆସିବେନି।
ତୋର ସେ ସୁନା ଚେନ୍ ଦରକାର ନା? ମୋ ପାଖରେ ତ ସେସବୁ କିଛି ନାହିଁ। ମୋ ପାଖରେ ଖାଲି ଏ ଦେହଟା ଅଛି। ନେଇଯା, ଏ ଦେହଟାକୁ କୋଉଠି ବିକ୍ରି କରିଦେ।
କି କଥା!
ହେଲେ ମୋ ସ୍ୱାମୀକୁ ମତେ ଆଣି ଫେରେଇ ଦେ। ଅନାଥ ଝିଅଟେ ମୁଁ, ତାଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ତୁ କହ, ମୁଁ ଏବେ କଣ କରିବି? କେମିତି ବଞ୍ଚିବି?
ସେ କଥା ମତେ କାହିଁ କହୁଛ? ମତେ କହିଲେ ମୁଁ କଣ କରିବି?
ମୁଁ କିନ୍ତୁ ପାରିବି। ତତେ ଏବେ ଘୋଷାରି ଘୋଷାରି ଥାନାକୁ ନେବି ଆଉ ପୋଲିସ କହିବି, ଏଇ ଶୈତାନ ମୋ ସ୍ୱାମୀକି ମାରିଛି। ଏ ଶୈତାନ ଜମା ଛାଡ଼ନ୍ତୁନି, ଏ ଶୈତାନ କଠୋର କଠୋର ଶାସ୍ତି ଦିଅନ୍ତୁ।
ମୁଁ କାହିଁକି ଥାନାକୁ?
ଚାଲ।
ଏ ଭଉଣୀ, ମୋ କଥା ଟିକେ ବୁଝ।
କିଛି ବୁଝିବିନି। ତତେ ପଇସା ଦେବି ଥାନାକୁ ଯିବାକୁ।
ଦେଖ, ତମେ ଝିଅ ପିଲାଟା ବୋଲି ଏତେ ପର୍ଯ୍ୟନ୍ତ ଚୁପ୍ ହେଇକି ଆଇଛି, ତମ କଥା ଶୁଣୁଛି। ଆଉ ତା ନହେଲେ?
ନହେଲେ? ତା ନହେଲେ କଣ କରିବୁ? ମାରିବୁ? ଜଣଙ୍କ ଜୀବନ ତ ନେଇଗଲୁ, ମୋ ଜୀବନ ନେଇଯା, ମାରିଦେ ମତେ।
ହେ ଭଗବାନ, କଣ କରିବି, କଣ କରିବି, କଣ କରିବି? ମୁଁ ଝିଅ ପିଲାଟା।
ମରିବି ବେ। ତତେ ମାରିବି, ତାପରେ ଯାଇ ମୁଁ ମରିବି। ଚାଲ ମୋ ସାଥିରେ।
ହଁ ଭାଉଜ, ମୁଁ ଷ୍ଟେସନ ସାରା ଖୋଜି ସାରିଲିଣି, ହେଲେ ଭାଇକି କୋଉଠି ବି ପାଉନି। ତା ନମ୍ବରଟା ବି ଲାଗୁନି, ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ତମେ ଗୋଟେ କାମ କର ଭାଉଜ, ତମେ ତମ ସାଙ୍ଗ ନମ୍ବର ଦିଅ, ମୁଁ ଦେଖୁଛି ସେମାନେ କୁଆଡ଼େ ଗଲେ। ହଉ, ଠିକ ଅଛି, ନମ୍ବର କୁହ। 94
3
38। ହଁ, ହଉ, ଠିକ ଅଛି ଭାଉଜ, ତମେ ଫୋନ୍ ରଖ, ମୁଁ ଦେଖୁଛି ସେମାନେ କୁଆଡ଼େ ଗଲେ। ହଉ, ଠିକ ଅଛି। ମୁଁ ଫୋନ୍ କଲେ ଏ ମୋବାଇଲ।
ମରିଯାଇଛନ୍ତି।
ମରି ଯାଇଛନ୍ତି? କେମିତି? କିଏ ମାରିଲା ତାଙ୍କୁ?
ତମ ଭାଇ ଗୌର ଦାସ।
ମିଛ, ମିଛ କହୁଛ ତମେ, ମିଛ କହୁଛ ତମେ।
ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ। କଣ ଚିହ୍ନି ପାରିଲୁ ତାହେଲେ ନାଇଁ? କଣ ସେଦିନର କଥାଟା ମନେ ଅଛି ନା?
ମୁଁ ଭାବୁଛି ସେଦିନ କଥାଟା ତମେ ଭୁଲି ଯାଇଛ।
କେମିତି ଭୁଲିବି? ଝିଅମାନଙ୍କର ଡେଫିନେସନ ଜାଣିବା ଦିନଠାରୁ ଆଜି ଯାଏ ଏମିତି କୋଉ ଝିଅ ନାହିଁ ଯେ କେକେକୁ ଆଙ୍ଗୁଳି ଉଠେଇଛି ଆଉ କେକେ ତାକୁ ଭୁଲି ଯାଇଛି। ତୁ ତ ସେଦିନ ମତେ ଝାଡୁରେ ମାରିଥିଲୁ, ଏତେ ଶୀଘ୍ର ଭୁଲିବି କେମିତି? ସେଦିନର ସେ ମାଡ଼ର ଦାଗଟା ଏବେ ବି ଗୋଡ଼ରେ ଅଛି। ଦେଖିବୁ, ଦେଖିବୁ ସେ ଦାଗକୁ ଦେଖିବୁ? ଏଇ ଦେଖ। ଏବେ ସେ ଦାଗରେ ତୁ ମଲମ ଲଗେଇବୁ। मैं तो डर गई। ଏଇଆ ଭାବିଲୁ ନା? ଏଇ, ତୁ କଣ ଭାବିଛୁ ମୁଁ କିଛି ଜାଣିନି? ତୋ ବିଷୟରେ ଟୋଟାଲ ବାୟୋଡାଟାଟା ପାଇଯାଇ ଭଲ ଭାବେ ଜାଣିଛି। ତୁ ତା ଝିଅ ନୁହେଁ, ଗୋଟେ ନାଗୁଣୀ। ଏଠି ଅନେଇଲୁ, ତୋର ସେ ଫୋନଟା ଭାଙ୍ଗିବାକୁ ଅଲରେଡି ଗତଟା ଯୋଗାଡ଼ କରି ସାରିଛି। ଏବେ ଯେମିତି କହିବି ତୁ ସେମିତି ନାଚିବୁ। ତା ନହେଲେ ତୋ ପ୍ରିୟର ଗେହ୍ଲର ଆଦରର ଭାଇ ଗୌର ଦାସକୁ ଜେଲ ହେଇଯିବ, ଜେଲ।
ମୋ ଭାଇ ଚୋର ନୁହେଁ କି ଡକାୟତ ନୁହେଁ, ସ୍ମଗଲର ନୁହେଁ କି ଖୁନି ଆସାମୀ ନୁହେଁ ଯେ ତାକୁ ଜେଲ ହେଇଯିବ। ସେଥିପାଇଁ ପ୍ରମାଣ ଦରକାର।
ଦେଖିବୁ ପ୍ରମାଣ? ପ୍ରମାଣ ଦେଖିବ। ଏଇ ଦେଖ। ଏ ପ୍ରମାଣଟା ଯୋଉଦିନ ଯାଇ ଥାନାରେ ପହଞ୍ଚିବ, ସେଦିନ ତୋ ଭାଇଟା ଆରେଷ୍ଟ ହବ।
ନାଇଁ, ମୋ ଭାଇକି ପୋଲିସ ଆରେଷ୍ଟ କଲେ ମୋ ଭାଉଜଙ୍କର କଣ ହବ? ସେମିତି ତ ସେ, ନାଇଁ ନାଇଁ, କିଛି ହବନି, କିଛି ହବନି ମୋ ଭାଇର, ମୋ ଭାଇର।
ଭାଇ, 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 କାହିଁକି ବ୍ୟସ୍ତ ହଉଛୁ ବା? କାହିଁକି ଟେନସନ ନଉଛୁ? ରିଲାକ୍ସ, ବାଟ ଅଛି। ହଁ, ତମେ ଯଦି ଚାହିଁବ ତମ ଭାଇକି ପୋଲିସ ଆରେଷ୍ଟ କରିବନି, ସେ ପ୍ରମିସଟା ମୁଁ ତମକୁ କରୁଛି। ହେଲେ ତା ବଦଳରେ
କୁହନ୍ତୁ ବାବୁ, କୁହନ୍ତୁ, ମତେ କଣ କରିବାକୁ ହବ? କଣ କଲେ ଆପଣ ସେ ଭିଡିଓଟା ମୋବାଇଲ ଡିଲିଟ୍ କରିଦେବେ? କଣ କଲେ ମୋ ଭାଇକୁ ଜେଲ ହବନି? କୁହନ୍ତୁ ବାବୁ। ମୁଁ ସେଦିନ ଆପଣଙ୍କୁ ଅପମାନିତ କରିଥିଲି, ଝାଡୁରେ ପିଟିଥିଲି। ଆପଣ ମତେ କୋଉଥିରେ ପିଟିବେ ବାବୁ? ରାଜି ବାବୁ, ମାର ମୋର ଯଦି ମୋ ଜୀବନଟା ନେଇଯିବେ, ତଥାପି ମୁଁ ବାରଣ କରିବିନି। କୁହନ୍ତୁ ବାବୁ, କଣ ଚାହାନ୍ତି ଆପଣ? କୁହନ୍ତୁ।
ତୋର ଏ ସୁନ୍ଦର ଦେହଟା, ତୁ ବାପା, 11,000 ଭୋଲ୍ଟ କରେଣ୍ଟ। ମୁଁ ତତେ ୟୁଜ୍ କରି ଫିଙ୍ଗି ଦେବିନି ବା, ମୁଁ ତ ତତେ ବୋହୂ କରି ନେବି।
ତାମାନେ ଆପଣ?
ଆଇସ୍, ଆପଣ ଫାପଣ କିଛି ନୁହଁ, ଆମର ଗାଁ ବୁଲେଇ ନେବି ତତେ। ମୋର ମା
କହିଛେ ମତେ।
କଣ ଭାବିଲୁ ମତେ ବାବୁ? ତୁ ମତେ ବାବୁନି, ତୁ ବାବୁ ରଙ୍ଗଲତା ମ୍ୟାଡମଙ୍କ ପୁଅ ମନୋଜକୁ।